ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଅନେକ ପ୍ରସଙ୍ଗରେ ଖୋଦ୍ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ଚିଠିରେ ଦାବି କରିଛି ଆଇଏମ୍ଏ। ସାରା ଦେଶରେ ଡାକ୍ତରମାନେ କିଭଳି ଭୟଭୀତ ନ ହୋଇ କାମ କରିବେ, ସେଥିପ୍ରତି ହସ୍ତକ୍ଷେପ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛି ଆଇଏମ୍ଏ। ଦେଶରେ କରୋନା ଟିକାକୁ ନେଇ ସୃଷ୍ଟି ହୋଇଥିବା ଗୁଜବ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ଡାକ୍ତରଙ୍କ ବିରୋଧରେ ହେଉଥିବା ହିଂସା ରୋକିବା ପାଇଁ ଏବଂ ହିଂସାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କରୋନାରେ ପ୍ରାଣ ହରାଉଥିବା ଡାକ୍ତରମାନଙ୍କୁ ଶହୀଦର ମାନ୍ୟତା ମିଳୁ, ଏଥିସହ ସେମାନଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଅନ୍ତୁ ସରକାର। ମାଗଣା ଟିକାକରଣ ଉପରେ ସରକାର ଫୋକସ୍ ଦେବା ସହ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ ଆବଶ୍ୟକ ଔଷଧ ମହଜୁଦ ରଖିବା ପାଇଁ ଚିଠିରେ ଦାବି କରିଛି ଆଇଏମ୍ଏ। ଏଥିସହ ଆଇଏମ୍ଏ ତାର ସଂଗଠନ ସ୍ଥାପନା ଓ କାର୍ଯ୍ୟକୁ ନେଇ ଚିଠିରେ ଉଲ୍ଲେଖ କରିଛି।